ଏଇ ଭ୍ୟୁଜଟି ଆସିଛି ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ଏୟାରପୋର୍ଟରେ ବାଟେଇ ଦେଇକି ବିଜେଡି ନେତା ଯେଉଁ ଖୁସି ହେଉଥିଲେ, ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଦର୍ଶକ। ଏଡ଼େ ବଡ଼ ବଡ଼ ନେତା ଆସିଛନ୍ତି ମାନେ କିଛି ଗୋଟେ ବଡ଼ ହବ। ହଁ ରେ ନାରଣ, ଆମର ବି ସେଇ ଡାଉଟ୍ ହେଉଥିଲା। ଆଉ ଜଣେ ଦର୍ଶକ କ'ଣ ଲେଖିଲେ? ନବୀନ ବାବୁଙ୍କ ଭୟରେ ଠିକ୍ସେ ହସି ପାରୁନଥିଲେ, ଏବେ ମନ ଖୋଲି ହସିଲେ। ଆଉ ସହି ପକଡ଼େ। ଏଇ ଭ୍ୟୁଜଟି ଆସିଛି ପିଚୁ ରାସ୍ତା ଉପରେ ଘାସ ଉଠିଥିବା ଫ୍ୟୁଜ୍ ଉପରେ। ନଜର ପକେଇଦେବା କ'ଣ ଲେଖିଛନ୍ତି ଆମ ଦର୍ଶକ। ଆମ ଗାଁରେ ବି ପିଚୁରେ ଘାସ ଉଠିଛି। ହଁ, ସତେ ହେଇଟି ଭାଇ, ଭିଡ଼ିଓ କରିକି ପଠଉନାହାନ୍ତି। ଆଉ ଜଣେ ଦର୍ଶକ ଲେଖିଲେ, ନାରଣ, ଭାବିଥିଲି ସରକାର ବଦଳିଲେ ସବୁ ଭଲ ହେଇଯିବ, ହେଲେ ଯୋଉଟାକୁ ସେଇଟା, ମାଥା ଖରାପ ରୋଡ଼କୁ ଦେଖିକି। ଭାଇ, ସେଇ ତ ଦୁଃଖ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ? ନାରଣ, ଗୋ ଗ୍ରୀନ୍ ସୋ ଗ୍ରୀନ୍। ସେଇ ଯୋଗୁଁ ପା ଆମେ କହିଥିଲୁ ଇଏ ହେଉଛି ସରକାରଙ୍କର ଘାସ ବଞ୍ଚା ଅଭିଯାନ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖି। ଆରେ, କଣ୍ଟ୍ରାକ୍ଟର ବାବୁ ରାସ୍ତା କାମ କରିନାହାନ୍ତି, ରାସ୍ତାକୁ ଫେସିଆଲ କରିଛନ୍ତି, ଉପରୁ ଚକଚକ, କିନ୍ତୁ ଗୋଟେ ବର୍ଷ ହେଲେ ସବୁ ପାଉଡର ଧୋଇ ହେଇକି ବାହାରି ପଡ଼ୁଛି। ଏଇଟା ରାସ୍ତା ନା ବାହାଘର ସମୟର ମେକଅପ୍? ଓ ବ୍ୟୁଟିଫୁଲ ଭାଇ, କ'ଣ ନ କହିଲ ରେଡ଼ି। ଏଇ ଭ୍ୟୁଜଟି ଆସିଛି ଆମ ନେତା ମନ୍ତ୍ରୀଙ୍କ ଅକ୍ଷିମୁଠି ଅନୁକୂଳ ଫ୍ୟୁଜ୍ ଏପିସୋଡ଼ ଉପରେ। କ'ଣ ଲେଖିଲେ ଆମ ପ୍ରିୟ ଦର୍ଶକ ଦେଖିଦେବା। ଏତେ ବଡ଼ ବଡ଼ ଚାଷୀଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ହେଲେ ପ୍ରକୃତ ଚାଷୀଙ୍କୁ ତାଙ୍କର ମୌଳିକ ସୁବିଧା ମିଳୁନି। ଭାଇ, କ'ଣ କହିବ ଆଜ୍ଞା, ସେଇଠି ତ ଦୁଃଖ ରହିଛି। କାହାକୁ କହିବ, କିଏ ସେ ଶୁଣିବ ଆମ କଥା? ଜଣେ ଭାଇ ଆମର ଲେଖିଛନ୍ତି, ଏମିତିକା ଚାଷ ଯଦି ମୁଖିଆମାନେ ଆସିକି କରିବେ, ସେ ଜମିର ବଡ଼ ଭାଗ୍ୟ, ଏଥର ଅମଳ ଭଲ ହବ। ହଁ ଭାଇ, ଜମିର ଭାଗ୍ୟ ନୁହଁ ତ ଆଉ କ'ଣ? ମନ୍ତ୍ରୀଙ୍କ ହାତରୁ ବିହନ ପଇଲାଟି ସେଇ ଜମିରେ। ଖାଲି ଦୁଃଖ କ'ଣ ଜାଣନ୍ତି? ମନ୍ତ୍ରୀଙ୍କ ହାତ ବାଜିଛି ମାନେ ଅମଳ ଅଧିକ ହବ। ଯଦି ଅମଳ ଅଧିକ ହେଇଗଲା, ତାପରେ ଧାନ ସବୁ ବିକ୍ରି ହେଇପାରିବ ତ?